ଆସନ୍ତା ସେପ୍ଟେମ୍ବର ୯ ତାରିଖ ଦିନ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମୀତି ପାଳିବ କୃଷକ ବିଜୟ ସମାବେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ନାମରେ ପୁରୀ ଉପକଣ୍ଠରେ ମହାପ୍ରଭୁଙ୍କ ଅମୃତ ମଣୋହି ଜମି ଓ କୃଷକମାନଙ୍କ ଜମିକୁ ଷଡ଼ଯନ୍ତ୍ର କରାଯାଇ ଅଧିଗ୍ରହଣ କରାଯାଇଥିଲା। ଏକ ଅଯୋଗ୍ୟ କମ୍ପାନୀ ହାତରେ 10,000 ଏକର ଜମିକୁ ଟେକି ଦିଆଯାଇଥିବା ବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ସମିତି ପକ୍ଷରୁ ଅନେକ ଦିନ ସଂଘର୍ଷ ପରେ ସୁପ୍ରିମକୋର୍ଟରେ ବିଜୟ ମିଳିଥିଲା। ସରକାରଙ୍କୁ ଭର୍ତ୍ସନା କରିବା ସହ କମ୍ପାନୀକୁ ଜୋରିମାନା କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଆଇନ ଲଢ଼େଇ ଲଢୁଥିଲେ ପ୍ରଶାନ୍ତ ଭୂଷଣ। ତେବେ ଏହି କୃଷକ ବିଜୟ ସମାବେଶକୁ ସମିତି ପକ୍ଷରୁ ମହାପ୍ରଭୁଙ୍କ ବିଜୟ ସମାବେଶ ବୋଲି ମଧ୍ୟ କୁହାଯାଉଥିବା ବେଳେ ସେହି 9 ତାରିଖ ଦିନ ସୁପ୍ରିମକୋର୍ଟ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଓ ସମାଜସେବୀ ମେଧା ପାଟେକରଙ୍କୁ ସମ୍ବର୍ଦ୍ଧିତ କରିବ ସମିତି। ଏଥିପାଇଁ ସମିତି ପକ୍ଷରୁ ପ୍ରସ୍ତୁତି ବୈଠକ ଶେଷ ହୋଇଛି।
ମୁଖ୍ୟ ଭାବରେ ଆମର ଯେଉଁ 17 ବର୍ଷର ଲଢ଼େଇ ଥିଲା, ଅନିଲ ଅଗ୍ରୱାଲା ଫାଉଣ୍ଡେସନ ଯେଉଁ କମ୍ପାନୀ ଏକ ଅଯୋଗ୍ୟ କମ୍ପାନୀ, ଯେଉଁ କମ୍ପାନୀ ଜମି ଅଧିଗ୍ରହଣ କରିବା ପାଇଁକା ହକଦାର ବି ନଥିଲା କି ତା'ର ଯୋଗ୍ୟତା ନଥିଲା, ସରକାର ତାକୁ ଯୋଗ୍ୟ ବନେଇକିରି ସରକାର ତାଙ୍କର ଯେତେ ପ୍ରକାର ଜାଲ କାଗଜପତ୍ରକୁ କହିଲେ ତାକୁ ଠିକ୍ କାଗଜପତ୍ର କହିଲେ, କହିକିରି ତାକୁ ଜମି ଅଧିଗ୍ରହଣ କରିବା ପାଇଁକା ଅନୁମତି ଦେଲେ ଏବଂ ଜିଲ୍ଲାପାଳ ତାକୁ ଅନୁମତି ନେଇ ତାକୁ ଅଧିଗ୍ରହଣ କଲେ, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ବେଆଇନ ବୋଲି କହିଛନ୍ତି। ଏବଂ ଖାଲି ବେଆଇନ କହିନାହାନ୍ତି, ବେଆଇନ ସହିତ କହିଛନ୍ତି ଯେ ତମେ ମୁଣ୍ଡ କିଛି ଖର୍ଚ୍ଚ କରୁନ। ମାନେ ସରକାର ଗୋଟେ ବୁଦ୍ଧିହୀନ ସରକାର ବା ମସ୍ତିଷ୍କ ବିହୀନ ସରକାର। ଏ ସରକାର ଗୋଟେ କମ୍ପାନୀ ପାଖରେ ଏତେ ପ୍ରକାର ଅଯାଚିତ ଅନୁକମ୍ପା ତାକୁ ଦେଇଛନ୍ତି ଯେ ତାକୁ ଅଧିକାର ଦେଇଦେଲେ, ସମସ୍ତ ପ୍ରକାର ଅଧିକାର, କୌଣସି ପ୍ରକାର ରିଜର୍ଭେସନ୍ ରହିବନି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଶ୍ରେଣୀ କି ଆର୍ଥିକ ଦୁର୍ବଳ ଶ୍ରେଣୀ କି ଜମି ହରାଉଥିବା ଲୋକ ବା ଜମି ହରାଉଥିବା ଚାଷୀ, ଯେଉଁମାନେ ଜମି ହରେଇଲେ ତାଙ୍କ ପାଇଁକା, ପାଠ ପଢ଼ିବା ପାଇଁକା କି ତାଙ୍କର ଚାକିରି କରିବା ପାଇଁକା କୌଣସି ପ୍ରକାର ଭାବରେ ରିଜର୍ଭେସନ୍, କୌଣସି ପ୍ରକାର ଭାବରେ ସରକାର ତାକୁ ଦେଇଦେଲେ ଛୁଟ। ଏବଂ ସରକାର ତାକୁ ମଧ୍ୟ ସମସ୍ତ ପ୍ରକାର ଟିକସକୁ ଛାଡ଼ କରିଦେଲେ। ଆମେ ଯେଉଁ ଭ୍ୟାଟ୍ ଦେଉଛେ, ତେଲ ପକେଇଲେ 21 ଟଙ୍କା 19 ଟଙ୍କା ଦେଉଛେ ପେଟ୍ରୋଲ ଡିଜେଲରେ, ସେ 19 ଟଙ୍କା 22 21 ଟଙ୍କା ସେ ସବୁ ରିମ୍ବର୍ସ କରିଦେଇଥାନ୍ତା, ବା ଯାହା ସେ ତାର ଟ୍ରକ୍ ବସ୍ ଆସିଥାନ୍ତା କନଷ୍ଟ୍ରକ୍ସନ୍ ପାଇଁ କଣ୍ଟ୍ରାକ୍ଟର ନେଇଥାନ୍ତା, ସେ ମଧ୍ୟ ଛାଡ଼ ପାଇଯାଇଥିଲା। ସେ ଦୃଷ୍ଟିରୁ ଇଏ ତା ବାଦ ମଧ୍ୟ ବଡ଼ କଥା ହେଉଛି, ସେ ଯେଉଁ ପାଚେରୀ କରିଥାନ୍ତା, ସେ ପାଚେରୀକୁ ସରକାର ତାକୁ ଆକାଶ ମାର୍ଗରେ ମାପିଦେଲେ 5 କିଲୋମିଟର। 5 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ସବୁ ଗାଁ ରହିଲା, ପୁରୀ ସହର ରହିଲା, ତାକୁ ନେଇଗଲେ ପୁରା ସୁତନ ପର୍ଯ୍ୟନ୍ତ, ରାମଚଣ୍ଡୀ ସୁତନ ପର୍ଯ୍ୟନ୍ତ, ସୁତନରୁ ନାଗପୁର ଗୋପ, ଗୋପରୁ ଆପଣ ପଳେଇ ବୀର ଗୋବିନ୍ଦପୁର ଆମର ସାକ୍ଷୀଗୋପାଳ କରିକି ପୁରୀ ସହରର 32ଟା ୱାର୍ଡ଼। ଏବଂ ଏ ଯେଉଁ ଅଞ୍ଚଳରେ ରହିଲା ଯେତେ ଜମି, ସରକାରୀ ଜମି ହେଉ, ଆପଣଙ୍କ ଜମି ହେଉ, ମୋ ଜମି ହେଉ, ଆମେ କୂଅଟେ ଖୋଳିଥିଲେ ଯାଇଥାନ୍ତୁ ତା ପାଖକୁ, ଆଜ୍ଞା ଗୋଟେ କୂଅ ଖୋଳିବୁ। ଇଏ କମ୍ପାନୀ ବର୍ତ୍ତମାନ ଆଉ ଗୋଟେ ସରକାର ହେଇଥାନ୍ତା ବା ମାଲିକ ହେଇଥାନ୍ତା ଯେ ଆମେ କୂଅ ଖୋଳିବୁ, ଗୁହାଳ କରିବୁ କି ଆମେ ଯାହା କରିବୁ, ତାକୁ ପଚାରି କରିଥାନ୍ତୁ। ସିଏ ଆଉ ଗୋଟେ ଡେଭଲପମେଣ୍ଟ ଅଥରିଟି ସିଟି ଜୋନିଂ ପ୍ଲାନ୍ରେ ତାକୁ ଦିଆଗଲା, ତାକୁ SEZ status ଦିଆଗଲା।
ମାନେ ଏବେ ଆଗାମୀ ଦିନରେ ଆପଣ କ'ଣ କାର୍ଯ୍ୟକ୍ରମ ରହିବ ଯୋଉ
ଆମେ ଯେଉଁ ପ୍ରଶାନ୍ତ ଭୂଷଣ ଯିଏ ଆମ ପାଇଁକା ଲଢ଼ିଛନ୍ତି ବିନା ପାରିଶ୍ରମିକରେ, ସିଏ ଆଉ ମେଧା ପାଟକର ଯିଏ ଆମ ସହିତ ଶେଷ ପର୍ଯ୍ୟନ୍ତ ରହିଲେ ଆନ୍ଦୋଳନର ସୁପ୍ରିମକୋର୍ଟର ଜଜମେଣ୍ଟ ପର୍ଯ୍ୟନ୍ତ, ତାଙ୍କୁ ଆମେ ଗୋଟେ ବିରାଟ ସମ୍ବର୍ଦ୍ଧନା ଦେବାକୁ ଚାହୁଁଛୁ ଚାଷୀ ସମାବେଶ କରିକି, ଯେ ସେ ଚାଷୀକୁ ବଞ୍ଚେଇଛନ୍ତି, ପୁରୀ ସହରକୁ ବଞ୍ଚେଇଛନ୍ତି, ପୁରୀ ଜିଲ୍ଲାକୁ ବଞ୍ଚେଇ ଦେଲେ ଏବଂ ଗୋଟେ କମ୍ପାନୀର ଇଲିଗାଲିଟିକୁ ଧରା ପକେଇଲେ ଏବଂ ଗୋଟେ ସରକାରଙ୍କର ମଧ୍ୟ ଇଲିଗାଲିଟିକୁ ଧରା ପକେଇଲେ। ଏବଂ ଗୋଟେ କମ୍ପାନୀ ପାଖରେ ବନ୍ଧା ହେଇଯାଇଥିବା ଏଇ ସରକାରୀ ଅଫିସରମାନେ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ ଯେଉଁମାନେ ସବୁ କରିଛନ୍ତି, ଇଏ ସମସ୍ତେ ବର୍ତ୍ତମାନ ପଦାକୁ ଆସିଲେ ଯେ କେତେ ଟଙ୍କା ଏଥିରେ କାରବାର ହେଇଛି। 10,000 କୋଟି ଟଙ୍କାର ଇଏ କାରବାର ହେଇଛି, ଏଥିରେ ଭ୍ରଷ୍ଟାଚାର ହେଇଛି। ଇଏ ଏକ ସବୁଠାରୁ ଭାରତବର୍ଷର ସବୁଠାରୁ ବଡ଼ ଜମି କାଳାଙ୍କାରୀ ଇଏ। ସେ ଦୃଷ୍ଟିରୁ ଏ ସମ୍ପର୍କରେ ଇନଭେଷ୍ଟିଗେସନ୍ ପାଇଁକା, କ୍ରିମିନାଲ ଇନଭେଷ୍ଟିଗେସନ୍, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏଇ ଜମି ବେଆଇନ କାରବାରରେ, ସେଥିରେ ସେମାନଙ୍କୁ ବୁକ୍ ହେବ ଏବଂ ସେମାନଙ୍କୁ କ୍ରିମିନାଲି ଲାଇବୁଲ୍, ସେମାନେ ତାଙ୍କ ବିରୁଦ୍ଧରେ କେସ୍ ହେବ ଏବଂ ତାଙ୍କ ନାଁରେ ଯାହା କରିବା କଥା ଆକ୍ସନ୍ ହେବ। ଏବଂ ସରକାରଙ୍କୁ ଆମେ ଦାବି କରିବୁ ସେଦିନ ଯେ ଆମକୁ ଜମି ତୁରନ୍ତ ଫେରାଅ, ହାଇକୋର୍ଟଙ୍କର ରାୟ ଅନୁସାରେ ଜମିକୁ ତୁରନ୍ତ ଫେରାଅ। ଇଏ ହେଉଛି ଆମର ମୁଖ୍ୟ ଦାବି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।